ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ଏବେ ଆପଣଙ୍କର ପ୍ରିୟ କରନନା, ଯିଏକି ଯାଜପୁରରୁ କହୁଛି। ଦେଖନ୍ତୁ ଆଜ୍ଞା, ମୁଁ ଏବେ ଆପଣଙ୍କୁ ନେଇଯାଉଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଡଜନୀ ଗ୍ରାମ, ଯିଏକି ଏଠି ଡଜନୀ ଗ୍ରାମରେ ପ୍ରଥମ ବାର୍ଷିକ ହନୁମାନ ମହାଯଜ୍ଞ ଆଜି ଚାଲିଛି। ଆଜି ହେଲା ପୂର୍ଣ୍ଣାହୁତି ଦିବସ। ଏବେ ପୂର୍ଣ୍ଣାହୁତି ଦିବସରେ ଯିଏକି ହନୁମାନ ପୀଠର ପୂଜାହାରୀ, ସେ ନନାଙ୍କ ନାଁ ମଧ୍ୟ ମୁଁ ଜାଣିନି, ମୁଁ ଏବେ ତାଙ୍କ ପାଖକୁ ନେଇଯାଉଛି। ନମସ୍କାର ନନା, ଏଇଟା କେତେ ବର୍ଷ ଆଜ୍ଞା ପୂଜା ଚାଲିଛି?
ଆଜ୍ଞା, ପ୍ରଥମ ବାର୍ଷିକ ମନ୍ଦିର।
ଏ 3 ଦିନ ପରେ ଆପଣଙ୍କୁ ଏ ପେଣ୍ଡାଲ ଭଲ ଲାଗିବ? ଆଉ 3 ଦିନ ହେଲା ଯେମିତି ସମାଗମ ଚାଲିଥିଲା, ଲୋକମାନେ ଯିବା ଆସିବା କରୁଥିଲେ।
ଭଲ ଲାଗିବ ନାହିଁ। ଏଇ ଯେଉଁ 3 ଦିନ ହେଲା ଉତ୍ସବ ପାଳନ ହେଉଥିଲା, ୟା ପରେ ଆଉ ଭଲ ଲାଗିବ ନାହିଁ।
ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଡର୍ଜନୀ ଗାଁରେ ଏମିତି ଏକତା ଥାଉ, ଏମିତି ଆନନ୍ଦରେ ଲୋକ ଆସନ୍ତୁ, ଯଜ୍ଞ ହଉ। ମୁଁ ଏବେ ଆପଣଙ୍କୁ ନେଇଯାଉଛି କି କର୍ମକର୍ତ୍ତା ଯିଏକି ମେନ୍ କଳସ ବୁଲେଇଛନ୍ତି, ସେ ଭାଇଙ୍କ ନିକଟ। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ଅର୍ଜୁନ ଚନ୍ଦ୍ର ପରିଡ଼ା।
ଆପଣ ଏ ବର୍ଷ କଳସ ବୁଲେଇଛନ୍ତି? ପ୍ରତିବର୍ଷ ବୁଲେଇବେ?
ଗତ ବର୍ଷ ବି ମୁଁ କର୍ତ୍ତା ଥିଲି।
ଆପଣଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ଏ ଦେହର ଶରୀର ଦେଇଛନ୍ତି, ରକ୍ତ ମାଂସ ଦେଇଛନ୍ତି, ଆପଣ ହନୁମାନଙ୍କ ସେବା ଛଡ଼ା ଅନ୍ୟ କିଛି ମାନେ ଭୁଲିବେ ନାହିଁ, ହନୁମାନଙ୍କ ସେବା କରୁଥିବେ। ଆଜ୍ଞା, ମୁଁ ଏବେ ଆପଣଙ୍କୁ ନେଇଯାଉଛି ଭାଇଙ୍କର ଧର୍ମପତ୍ନୀ, ଯିଏକି ଭାଇଙ୍କର ସବୁବେଳେ ପାଖେ ପାଖେ ଅଛନ୍ତି, ଭାଇଙ୍କର ସୁଖ ଦୁଃଖ ସବୁଥିରେ ସେ ଭାଇଙ୍କୁ ପ୍ରୋତ୍ସାହନ କରୁଛନ୍ତି। ମା ନମସ୍କାର। ମା, ଆପଣ ମଧ୍ୟ କଳସ ବୁଲେଇଛନ୍ତି, ଆପଣ ଖୁସି ଅଛନ୍ତି ଏ 3 ଦିନ ହେଲା? ପ୍ରତିବର୍ଷ ଏମିତି ଆସୁଥିବେ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଆଜି ପୂର୍ଣ୍ଣାହୁତି ଦିବସରେ ଯେ କି ଆମର ଏବେ ଠାକୁର ନଗର ଭ୍ରମଣ କରିବେ, ସେଥିପାଇଁ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ସଂକୀର୍ତ୍ତନ ଭାଇ ମଧ୍ୟ ଏଠି ପ୍ରସ୍ତୁତ ହେଇଗଲେଣି। ଆଉ ପିଲାମାନଙ୍କର ଖୁସି ପାଇଁ ଏବେ ମଧ୍ୟ ଡିଜେର ଆୟୋଜନ କରାହେଇଛି, ଡିଜେର ମଧ୍ୟ ଆୟୋଜନ କରାହେଇଛି। ଆଜି ଲୋକମାନେ ଆନନ୍ଦରେ ଯଜ୍ଞ ପାଳନ କରୁଛନ୍ତି। ଆଜି ହେଲା ପୂର୍ଣ୍ଣାହୁତି ଦିବସ। ମୁଁ ଏବେ ଆପଣଙ୍କୁ ନେଇଯାଉଛି 3 ଦିନ ହେଲା ଚାଲିଥିବା ପେଣ୍ଡାଲରେ ଆନନ୍ଦ ବଜାର ପ୍ରୋଗ୍ରାମ ଯେଉଁଠି ଚାଲିଛି, ଯାହାକି ଓଁ ନମଃ ଶିବାୟ ରନ୍ଧନ ଗ୍ରୁପ୍ ଦ୍ୱାରା ଏଠି କାର୍ଯ୍ୟକ୍ରମ ଚାଲିଛି। ନିଜେ ମଧ୍ୟ ମୁଁ କରନନା ଏଠି 3 ଦିନ ହେଲା ଏ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ପଡ଼ିକି ରହିଲି। ଭାଇ ନମସ୍କାର। ମୁଁ ଏବେ ଆପଣଙ୍କୁ ନେଇଯାଉଛି ଏ ଡର୍ଜନୀ ଗ୍ରାମର ଯିଏକି ବ୍ରହ୍ମା ଭାଇ, ଯିଏକି ତାଙ୍କ ଯୋଗୁଁ ଆମେ ଏଠିକି ଆସିଛୁ। ତାଙ୍କର କାର୍ଯ୍ୟ ବିଷୟରେ ମୁଁ ଆପଣଙ୍କୁ କହୁଛି, ଯିଏକି ସକାଳ 6ଟାରୁ ହାଣ୍ଡି ମାଜିବା ଦାୟିତ୍ୱ, ରାତି 12ଟାରେ ହାଣ୍ଡି ମାଜିବା ଦାୟିତ୍ୱ। ଯିଏକି କେମିତି ହାଣ୍ଡିଟା ମାଜିବା ଦ୍ୱାରା ନନା ଆସିବେ, ଜଲ୍ଦି ରୋଷେଇ କରିବେ, ଲୋକମାନେ କେମିତି ଶାନ୍ତିରେ ଖାଇବେ, ସେଥିପାଇଁ ସେ ସବୁବେଳେ ବ୍ୟସ୍ତ ଆଉ ବିବ୍ରତ। ସେ ତାଙ୍କର କାର୍ଯ୍ୟ ଦେଇକି ନିଜ ଚାକିରି ଛାଡ଼ି, ଚାକିରି ବନ୍ଦ କରିବା ବେଶୀ ଆସିଛନ୍ତି ଏଠିକି। ସେ ବହୁତ ଭାଇ କେମିତି ଖୁସି ଅଛନ୍ତି? ପ୍ରତିବର୍ଷ ଆସୁଥିବେ? ପ୍ରତିବର୍ଷ ଆସିବେ?
ଥିଲା ପର୍ଯ୍ୟନ୍ତ ଆମେ ଆସିବୁ। ଆମ ଗାଁର ଏଇ ଯେଉଁ ପର୍ବ ହେଉଛି ବା ଯେଉଁ ବାର୍ଷିକ ଉତ୍ସବ ହେଉଛି, ଯେଉଁ ଇଏ ଆମ ଗାଁ ମାନେ ଏତେ ଖୁସି ଆମେ ସମସ୍ତେ, ଆମେ ତ ଯେତିକି ଖୁସି, ଆମ ଗାଁ ଏଇ ଯେଉଁ ସମସ୍ତଙ୍କର ସହଯୋଗ ଆଉ ଯେତିକି ଇଣ୍ଟରେଷ୍ଟ ଯେତିକି ନେଇକି ଆମେ ସବୁ କାମ କରୁଛୁ।
ଆପଣ ଏଇ ଯେଉଁ ଅନୁଷ୍ଠାନଟା କରୁଛନ୍ତି, ଆପଣ ନିଜେ ଚାନ୍ଦା ଦେଇକି ଅନୁଷ୍ଠାନ କରୁଛନ୍ତି?
ନିଜେ ଚାନ୍ଦା ଦେଇକି।
ସବୁଠୁ ବଡ଼ ଜିନିଷ ଆଜ୍ଞା, ଦେଖନ୍ତୁ ଆଜ୍ଞା, ହନୁମାନଙ୍କର ଯଜ୍ଞ ପାଇଁ ଆଜି ଡର୍ଜନୀ ଗାଁ ପ୍ରତ୍ୟେକ ଘରୁ ଘରୁ ଚାନ୍ଦା ଆଦାୟ କରି 3 ଦିନ ହେଲା ମାନେ ଏଠି ଆନନ୍ଦ ବଜାର। ଏବେ ପିଲାମାନଙ୍କର ଖୁସି ପାଇଁ ଡିଜେର ପ୍ରୋଗ୍ରାମ ମଧ୍ୟ ଚାଲିଛି। ଦେଖନ୍ତୁ ଆଜ୍ଞା, ଏଠି ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ମଧ୍ୟ କୀର୍ତ୍ତନ କରୁଛନ୍ତି। ଏଠି ଆମର କର୍ମକର୍ତ୍ତା ଭାଇମାନେ, ଓଁ ନମଃ ଶିବାୟ ରନ୍ଧନ ଗ୍ରୁପର କର୍ମକର୍ତ୍ତା ଭାଇମାନେ ଅଛନ୍ତି। ମୁଁ ଏବେ ଆପଣଙ୍କୁ ନେଇଯାଉଛି ଓଁ ନମଃ ଶିବାୟ ରନ୍ଧନ ଗ୍ରୁପର ଭାଇ। ଓଁ ନମଃ ଶିବାୟ ରନ୍ଧନ ଗ୍ରୁପରେ ଏଠି ରୋଷେଇ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଏଇ ଗ୍ରୁପ ଏମିତି ରୋଷେଇ ଆମେ ମାନେ ଆମ ଜୀବନରେ କୋଉଠି ବି ଏମିତି ରୋଷେଇ ପାଇବୁନି। ଯେ ଯେକୌଣସି ମୁହୂର୍ତ୍ତରେ ଆମେ ଡାକୁନୁ, ଯେକୌଣସି ମାନେ ଯେମିତି ଆମେ କିଛି ଜାଣିପାରୁନୁ, ଆମ ଗାଁ ପିଲା ଭଳିଆ ସେମାନେ ରୋଷେଇ କରିକି ଆମକୁ ଦେଉଛନ୍ତି। ଆଉ ରୋଷେଇ ବହୁତ ବଢ଼ିଆ ହେଉଛି। ସେମାନଙ୍କର ମାନେ ଯେଉଁ ରୋଷେଇ ଯେଉଁ ସହଯୋଗ ଆଉ ସେମାନଙ୍କର ଯେଉଁ ମାନେ ଆମ ସହିତ ଯେଉଁ ସମ୍ପର୍କଟା ବହୁତ ବଢ଼ିଆ, ଆଉ ସେମାନଙ୍କ ରୋଷେଇ ବି ବହୁତ ବଢ଼ିଆ ହେଉଛି।
ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଏଇ ରୋଷେଇ ଗ୍ରୁପରୁ ଜଣେ ସଦସ୍ୟକୁ ଡାକନ୍ତୁ, ତାକୁ ପଚାରନ୍ତୁ ଆପଣଙ୍କ ବିଷୟରେ ଗାଁ କେମିତି ଲାଗିଲା। ଭାଇ, ଏବେ ଓଁ ନମଃ ଶିବାୟ ରନ୍ଧନ ଗ୍ରୁପର
ଭାଇ କହିବେ ଆମ ଗାଁ କେମିତି ଲାଗିଲା ଆପଣଙ୍କୁ, ଆଉ ରୋଷେଇ ଆମ ଗାଁ ପରିବେଶ, ଆମ ଗାଁ ମାନେ କେମିତି କ'ଣ ଲାଗୁଛି ଆପଣଙ୍କୁ, ଆପଣ ଟିକେ କହିବେ।
ଜୟ ଜଗନ୍ନାଥ। ଓଁ ନମଃ ଶିବାୟ ରନ୍ଧନ ଗ୍ରୁପର ମୁଖ୍ୟ ପରିଚାଳକ ଯିଏକି ତାଙ୍କର ଗୋଟେ ଗ୍ରୁପ୍ ଅଛି, 18-20 ପିଲାଙ୍କୁ ନେଇ ଗ୍ରୁପ୍ କରିଛନ୍ତି। ଆଜି ଆମେ ଆସି ଢେଙ୍କାନାଳ ଗ୍ରାମର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆମର ଯେଉଁ ଡର୍ଜନୀ ଗ୍ରାମ ଅଛି, ଆମେ ସେ ଡର୍ଜନୀ ଗ୍ରାମରେ ଦୀର୍ଘ 2 ବର୍ଷ ଆସି ପହଞ୍ଚୁ, ହନୁମାନ ପୂଜା କରୁଛୁ। ତେଣୁକରି ଡର୍ଜନୀ ଗ୍ରାମର ଆମର ଯେଉଁ ଭାଇମାନେ।
ମାନେ ଯେଉଁ ଗାଁର ଯେଉଁ ମୁରବୀମାନେ ଅଛନ୍ତି, ସେଇ ମୁରବୀମାନେ ଦୀର୍ଘ 2 ବର୍ଷ ହେଲା ଓଁ ନମଃ ଶିବାୟ ରନ୍ଧନ ଗ୍ରୁପ୍ ଭୁଲି ନାହାନ୍ତି କି ଆଗକୁ ଭୁଲି ପାରିବେ ନାହିଁ। ଆମେ ଆଜ୍ଞା ହନୁମାନ ଯଜ୍ଞ ବହୁ ଜାଗାକୁ ଯାଉଛୁ, କିନ୍ତୁ ଏମିତି ଭଲ ପାଇବା, ଏମିତି ସ୍ନେହ ଶ୍ରଦ୍ଧା ଆମେ ଆଜ୍ଞା କେଉଁଠି ପାଇନାହୁଁ। କିନ୍ତୁ ଦର୍ଜନୀ ଗ୍ରାମବାସୀମାନେ କ'ଣ ତାଙ୍କ ସହିତ, ମୁଁ ଭାବୁଛି ଏଇଟା ଗୋଟେ ପୂର୍ବପୁରୁଷର ବା ପୂର୍ବ ଜନ୍ମର ଗୋଟେ କର୍ମର ଫଳ, ଯାହାଫଳରେ କି ଆମେ ଆଜି ଦର୍ଜନୀ ଗ୍ରାମର ମୁଖ୍ୟ ପରିଚାଳକ ଯିଏକି ଆମର ମୋ ଭାଇ ଅଛନ୍ତି, ବଡ଼ ଭାଇ, ଯିଏକି ଜଣେ ଇନ୍ସପେକ୍ଟର, କିଛି କହିପାରୁନି, ତାଙ୍କ ଜରିଆରେ ଯେଉଁ କାମ ଚାଲିଛି, ତାଙ୍କ ଯେଉଁ ଭଲ ପାଇବା ସ୍ନେହ ଶ୍ରଦ୍ଧା ସେ ଜାଣିପାରୁନାହାନ୍ତି ଆମେ ତାଙ୍କ କେତେ ତଳେ ଅଛୁ। କିନ୍ତୁ ବର୍ତ୍ତମାନ ହାତ ପାଇଲେ ହାତ ପାଉନି ତାଙ୍କ ପାଖକୁ। ସେ ବର୍ତ୍ତମାନ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ତାକୁ ଆମେ କେବେ ଭୁଲି ପାରିବୁନୁ। କିନ୍ତୁ ଏତିକି ଅନୁରୋଧ କରିବି, ମୋ ଭାଇ ମୋତେ ଡାକନ୍ତୁ କି ନ ଡାକନ୍ତୁ, ପ୍ରତିବର୍ଷ ଆମକୁ ଟିକେ ମନେ ପକାଇବେ, ଗୋଟିଏ ଫୋନ୍ କଲ୍ କରିବେ। ତେଣୁକରି ଆମ ଅପେକ୍ଷା କେତେ ବଡ଼ ବଡ଼ ମାନେ ରୋଷେଇଆ ଗ୍ରୁପ୍ ଅଛନ୍ତି। ତେଣୁକରି ମୋ ଭାଇକୁ ଏତିକି ଅନୁରୋଧ କରିବି, ଆମକୁ ନ ଡାକିଲେ ନାହିଁ, କିନ୍ତୁ ଥରେ ମାତ୍ର ଫୋନ୍ କରି ମନେ ପକାଇବେ। ଓଁ ନମୋ ଶିବାୟ ରନ୍ଧନ ଗ୍ରୁପ୍ ଯିଏକି ଆପଣଙ୍କ ମନ ପାଖରେ ସବୁବେଳେ ଅଛି ଏବଂ ସବୁବେଳେ ହିଁ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଓಂ ନମ ଶିବାୟ ରନ୍ଧନ ଗ୍ରୁପ ତରଫରୁ ଯେ କି ବ୍ରହ୍ମା ଭାଇ ଆଉ ଡର୍ଜନୀ ଗ୍ରାମର ପ୍ରତ୍ୟେକ ଭାଇମାନଙ୍କୁ ହନୁମାନ ମହାରାଜ ଭଲରେ ରଖନ୍ତୁ। ବୋଲ ଆନନ୍ଦେ ଏକବାର